ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯେଉଁ ତିଥିରେ ହିଁ ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା, ତ ସେଥିପାଇଁକା ଶ୍ରୀମନ୍ଦିରରେ ମଧ୍ୟ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ବିଦ୍ୟାର୍ଥୀମାନେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ଆଜି ବି ହେଉଛି ଗୋଟେ ଶୁଭ ଦିନ, କାହିଁକିନା ଆଜିର ଦିନରେ ହିଁ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ରଥକାଠ ଆସିବା ଅନୁକୂଳ ପର୍ବ ଆଜି ଆରମ୍ଭ ହେବ। ତ ସେଥିପାଇଁକା ଆମେ ଅଛୁ, ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସେଇ ଶ୍ରୀନଗର ସମ୍ମୁଖ ରଥଖଳା। ସେ ରଥଖଳା ପାଖରେ ଏଇ ଯେଉଁ ଆପଣଙ୍କର ଝୋଟି ଅଙ୍କା ଯାଇଛି, ଏଇ ଜାଗାରେ ତିନି ଖଣ୍ଡ ଧଉରା କାଠ, 12 ଫୁଟିଆ ଧଉରା କାଠ ଆସିକିରି ପୂଜାର୍ଚ୍ଚନା କରାଯିବ। ଇଏ ହେଉଛି ସେଇ କାଠ, ଯେଉଁ କାଠକି ହିଁ ନୟାଗଡ଼ ବନାଞ୍ଚଳ ବନଖଣ୍ଡ ପକ୍ଷରୁ ଆସିଛି ଏବଂ ଏଇ ତିନି ଖଣ୍ଡ ଧଉରା କାଠ, ଏଇ ତିନି ଖଣ୍ଡ ଧଉରା କାଠ ସେ ଜାଗାରେ ରହିବେ ଏବଂ ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ସହିତ ଆଜି ପୂଜାର୍ଚ୍ଚନା କରାଯିବ। ଅପରାହ୍ନ ପ୍ରାୟତଃ ସନ୍ଧ୍ୟା ସମୟରେ ଏଇ ଯାହା ରହିଛି ପରମ୍ପରା ରହିଛି, ହେଉଛି ଶ୍ରୀମନ୍ଦିର ପରମ୍ପରା। ତ ଶ୍ରୀମନ୍ଦିର ପରମ୍ପରା ବିଧି ବିଧାନ ଅନୁସାରେ ଏଇ ତିନି ଖଣ୍ଡ ଧଉରା କାଠକୁ ଆଜି ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା କରିସାରିବା ପରେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 101ଟି କାଠ ଆସି ଧଉରା ଏବଂ ଆସନ କାଠ ଆସି ପହଞ୍ଚିଛି, ଆସନ କାଠ, ଏବଂ ପରବର୍ତ୍ତୀ ସମୟରେ ରଥ କାଠ ଆସିବାର ପ୍ରକ୍ରିୟା ଆରମ୍ଭ ହେବ। ସେଇଥିପାଇଁକା ଆଜି ବସନ୍ତ ପଞ୍ଚମୀରେ ରଥ କାଠ ଆସିବା ଅନୁକୂଳ ପର୍ବ ଆରମ୍ଭ ହେବ। ସେଥିପାଇଁକା ରଥଯାତ୍ରାର ଆମେ ଜାଣିବା ଯେ ରଥଯାତ୍ରା ପାଇଁକା ଆଜିଠାରୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକା ବିଗୁଲ ଆରମ୍ଭ ହେଲା ଏବଂ ୟା ପରବର୍ତ୍ତୀ ସମୟରେ ଯେଉଁ ରାମନବମୀ ଆସିବ, ସେ ରାମନବମୀରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଅନୁକୂଳ ପର୍ବ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଶେଷକୁ ରଥ ନିର୍ମାଣ କାମ ବଢ଼ି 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 ମହାପ୍ରଭୁଙ୍କର ଘୋଷ ଯାତ୍ରା ଆରମ୍ଭ ହେବ। ଏବଂ ସେଥିପାଇଁ ପୁରୀର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତ ହୁଅନ୍ତୁ, ଭୋଇ ହୁଅନ୍ତୁ, ମହାରଣା ହୁଅନ୍ତୁ, ଏମାନେ ସମସ୍ତେ ଚଳଚଞ୍ଚଳ ହୋଇ ଉଠିବେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ।